ବୁଝେଇଦେଲୁ, ଭାରତ ମାତା କି ଜୟ।
କ୍ଲିୟର।
ମେନ ଜାଗାକୁ ତ ଯାଉନୁ।
ଆଉ କୋଉଟା?
ସେଇ ଗାର। ଗୋଟେ ଗାର ପଇଲେ ନୋ ପ୍ରୋବ୍ଲେମ, ଦିଟା ଗାର ପଇଲେ ତୁ ମିଠା ବାଣ୍ଟିବୁ। ତୁ କାହିଁକି ମିଠା ବାଣ୍ଟିବୁ ବୁଝା।
କଣ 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 ହେଇଛି?
ଖୁସି ଖବର, ଦିଟା ଗାର ଆସିଛି।
କଣ ସେ ଦୌଡ଼ି ଆଇଲା, କହିଲା ଦିଟା ଗାର, ତତେ କୁଣ୍ଢେଇ ମୁଣ୍ଡେଇ ପକଉଛି, ତୋ ଗୋଡ଼ଠୁ ମୁଣ୍ଡ ଯାଏ ଖାଲି ଚାଟି ପକଉଛି। ତୁ ବାହାରିଲୁଣି ମିଠା ବାଣ୍ଟି।
କଥା ତା କଥା କୁଆଡେ କୁଆଡେ ପଳେଇଲାଣି।
ତା ମାନେ କଣ? କଣ କୁଆଡେ ଗଲା?
ତା ମାନେ ଡବଲ, ତା ମାନେ ପେଁକାଳି ମ୍ୟାଡାମ ମା ହବାକୁ ଯାଉଛନ୍ତି, ତମେ ବାପା ହବାକୁ ଯାଉଛ।
କଣ କହିଲୁ? ମୁଁ ବାପା ହେବି? 60 ବର୍ଷର ଉତ୍ତାମ ଯୁବକ ଆଜି ବାପା ହବ। ଓଡ଼ିଶାର ରେକର୍ଡ ମତେ ଦେଖି ସମସ୍ତଙ୍କର ସାହସ ବଢିବ। ମୁଁ ବାପା ହେବି ଲୋ। ମୁଁ କେମିତି ବାପା ହେବି ବୁଝା, ବୁଝା ମତେ, ମୁଁ କେମିତି ବାପା ହେବି?
ବାଜେ କଥାବାର୍ତ୍ତା କଣ କରୁଛ?
କଣ?
ବାଜେ କଥାବାର୍ତ୍ତା କଣ କରୁଛ? ଆରେ, ତମେ କେମିତି ବାପା ହବ, ମୁଁ କଣ କେମିତି
ଆରେ, ମୁଁ ତ 3 ବର୍ଷ ହେଲା ଯୁଦ୍ଧକୁ ଯାଉଛି, ମୁଣ୍ଡରେ ପଗଡ଼ି ବାନ୍ଧୁଛି, ଘୋଡ଼ା ଉପରେ ଚଢି ପଡୁଛି, ମୋ ଯନ୍ତ୍ରପାତି ଧରି ଯୁଦ୍ଧକୁ ବାହାରି ଯାଉଛି।
3 ବର୍ଷ ହେଲା?
3 ବର୍ଷ।
କଣ୍ଟିନ୍ୟୁ?
କଣ୍ଟିନ୍ୟୁ 3 ବର୍ଷ। ବେ ଶତ୍ରୁ ଆଇଲା ବେଳକୁ ମୋ ଯନ୍ତ୍ର ନାହିଁ, ଖାଲି ଖୋଲଟା ପଡୁଛି। ମୁଁ ଯୁଦ୍ଧରେ ଜିତିଲି କେତେବେଳେ, ରାଜା ହେଲି କେତେବେଳେ, ବାପା ହେଲି କେତେବେଳେ? ମୋ ଆଗରେ କାମ କରି ତୋର ଶଳା।
ଏଇ! ଭାଷା ଠିକ କର।
ଲାଙ୍ଗୁଏଜ।
ଭାଷା ଖରାପ କର।
ଲାଙ୍ଗୁଏଜ ମତେ ପଢଉଛୁ ଭାଷା। ଏ ତୁ କେବଳ ଶଳା ନୁହଁ, ତୁ ପର ଘର ଭଙ୍ଗା, ପର ମାଇପ ପ୍ୟାରା ତୁ।
ବାରମ୍ବାର ମୋ ଚରିତ୍ରକୁ ତୁ ଶୃଙ୍ଗାର କରୁଛୁ, ଜାଣିଛୁ ଏହାର ପରିଣତି କଣ ହେଇପାରେ?
କଣ ହବ?
ଦେଖିବୁ, ଦେଖ, ଭୟ କରିବୁ ନାହିଁ।
ନା, କଣ ଦେଖେଇବୁ ଦେଖା।
ଏଇ ଦେ। ଆସ ଆସ ରାଜକୁମାରୀ ପ୍ରିୟାକାଳୀ, ମୁଁ ତମକୁ ନେଇଯିବି ମଳମୂତ୍ର ପରୀକ୍ଷାଗାର ପଛପଟ ଆଜବେଷ୍ଟର ରୁମକୁ।